ସୁନା ଦରରେ ନିଆଁ, ଆକାଶ ଛୁଆଁ ହେଲା ସୁନା ଦାମ। ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତା ଏବଂ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ସୁନା ଦର ଆକାଶ ଛୁଆଁ ହୋଇଛି। ନିବେଶକମାନେ ସେୟାର ବଜାରକୁ ଛାଡ଼ି ସୁନା ଉପରେ ଅଧିକ ଭରସା କରୁଛନ୍ତି। ଏହା ସହ ଟଙ୍କାର ମୂଲ୍ୟ କମୁଥିବାରୁ ଦେଶରେ ସୁନାର ଦାମ ଅହେତୁକ ଭାବରେ ବଢ଼ିବାରେ ଲାଗିଛି। 24 କ୍ୟାରେଟ ସୁନା 10 ଗ୍ରାମକୁ 1,61,000ରୁ 1,63,000 ମଧ୍ୟରେ ରହିଛି। ସେହିଭଳି 22 କ୍ୟାରେଟ ସୁନା 10 ଗ୍ରାମକୁ 1,48,000ରୁ 1.5 ଲକ୍ଷ ମଧ୍ୟରେ ରହିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଯେତେବେଳେ ବି ଯୁଦ୍ଧ ହୁଏ, ସୁନାକୁ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ଧରାଯାଏ। ତେଣୁ ଏହାର ଚାହିଦା ବଢ଼ିଯାଇଛି। ଅଶୋଧିତ ତୈଳ ଦର ବଢ଼ିବା ଯୋଗୁଁ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ନିବେଶକମାନେ ସୁନା କିଣିବାକୁ ପସନ୍ଦ କରୁଛନ୍ତି। ସେଭଳି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଏବେ ସବୁଠାରୁ ଦୁର୍ବଳ ସ୍ଥିତିରେ ରହିଛି। ଟଙ୍କା ଦୁର୍ବଳ ହେଲେ ସୁନା ଆମଦାନୀ କରିବା ମହଙ୍ଗା ହୋଇଥାଏ, ଫଳରେ ଭାରତରେ ଦାମ ବଢ଼େ। ସେନ୍ସେକ୍ସ ଆଜି 2500 ପଏଣ୍ଟ ଖସିଯିବା ପରେ ଲୋକେ ସେୟାର ବଜାରରୁ ଟଙ୍କା ବାହାର କରି ସୁନାରେ ନିବେଶ କରୁଛନ୍ତି। ଯେପର୍ଯ୍ୟନ୍ତ ଯୁଦ୍ଧ ସମାପ୍ତ ହୋଇନାହିଁ, ସୁନା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇରାନ ଏବଂ ଆମେରିକା ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ, ତାର ପ୍ରଭାବ, ତାର ଇମ୍ପାକ୍ଟ ସେୟାର ମାର୍କେଟରେ ପଡ଼ୁଛି ଏବଂ ସେୟାର ବଜାର ଖସୁଛି, ସେପଟେ ସୁନା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଇଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ନିବେଶକମାନେ ବର୍ତ୍ତମାନ ସମୟରେ କ'ଣ କରିବା କଥା, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଦୁଇ ତିନିଟି ଜିନିଷ ଯୋଉଟା ଆପଣ ପଚାରିଲେ। ଗୋଟେ ହଉଛି ମଧ୍ୟପ୍ରାଚ୍ୟରେ ଆମେରିକା ଇସ୍ରାଏଲର ମିଳିତ ଆଟାକ୍ ଇରାନ ଉପରେ ଏବଂ ଇରାନ ଯୋଉ ଭାବରେ ରିଟାଲିଏଟ କରୁଛି, ଆମେ ଯଦି ତାକୁ ଦେଖିବା ଏବଂ ସ୍ପେଶାଲି ତାର ଇମ୍ପାକ୍ଟ ଅଏଲ ମାର୍କେଟରେ ଯେଭଳି ଭାବରେ ପଡିଛି, ଯୋଉଟା କି $100 ବ୍ରେଣ୍ଟ କ୍ରୁଡର ଯୋଉ ଦାମ ବଢି ଯାଇଛି, ସେଇଟା ସାରା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବ ଏବଂ ଭାରତୀୟ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରୁଛି। ଏବଂ ଲୋକ ସେୟାର ମାର୍କେଟରୁ ପଇସା ଆଣି ଅନ୍ୟ ଦିଗରେ ସୁନା ଉପରେ ବିଶେଷ ଭରସା କରୁଛନ୍ତି ଏବଂ ଯୋଉ ଯୁଦ୍ଧର କରାଳ ଛାୟା ସମଗ୍ର ବିଶ୍ୱକୁ ବର୍ତ୍ତମାନ ଗ୍ରାସିଛି, ସେଥିପାଇଁ ସୁନା ଦାମ ବଢିବାରେ ଲାଗିଛି, ଆଗକୁ ମଧ୍ୟ ବଢିବ। ଏବଂ ସେୟାର ମାର୍କେଟରେ ଯେହେତୁ ଏଇ ଯୋଉ ତେଲ ଦାମ ବୃଦ୍ଧି ଯୋଗୁଁ ସାରା ମାନ୍ଦାବସ୍ଥାକୁ ଏଇଟା ଆହୁରି ଘନୀଭୂତ କରିବ ଏବଂ ଆଗକୁ ଏଇ ଯୋଉ କଷ୍ଟ ବଢିବା ଦ୍ଵାରା ମୁଦ୍ରାସ୍ଫୀତିର ପ୍ରଭାବ ପଡିବ, ଯୋଉଥିପାଇଁ ସେୟାର ମାର୍କେଟ ଖସୁଛି, ସୁନା ଦାମ ବଢୁଛି ଏବଂ ଗୋଟେ ଅସ୍ଥିରତା ଦେଖାଦେଇଛି। ତେଣୁ ନିବେଶକ ମାନଙ୍କ ପାଇଁ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ। କିନ୍ତୁ ସେମାନେ ଦେଖୁଛନ୍ତି ଯେ ଯଦି ସେୟାର ମାର୍କେଟରେ ବର୍ତ୍ତମାନ ପରିସ୍ଥିତିରେ ପଇସା ରହିବ, ସେଗୁଡ଼ିକ ଲସ୍ କରିବ ବା ନିବେଶକ ମାନେ ତାଙ୍କର ପୁଞ୍ଜି ହରାଇବେ, ଯୋଉଥିପାଇଁ ସେମାନେ ତାଙ୍କର ସେୟାର ବିକ୍ରି କରିବାରେ ଲାଗିଛନ୍ତି ଏବଂ ତାକୁ ଅଲ୍ଟରନେଟ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏବଂ ଆଉ ଗୋଟେ ଦିଗ ଯୋଉଟା ଆପଣ କହିଲେ ଯେ ବର୍ତ୍ତମାନ ଯେହେତୁ ରୁପି ଦୁର୍ବଳ ହବାରେ ଲାଗିଛି ଡଲାର ତୁଳନାରେ, ଯୋଉଥିପାଇଁ ଆମେ ଯେହେତୁ ସୁନା ଆମଦାନୀ କରୁଛୁ, ତେଣୁ ସୁନା ଦାମ ଆହୁରି ମଧ୍ୟ ବଢିବାର ଯଥେଷ୍ଟ ଇମ୍ପ୍ଲିକେସନ ରହୁଛି। ଏବଂ ଯୋଉଥିପାଇଁ ଆପଣ କହିଲେ ସେ 24 କ୍ୟାରେଟ ହଉ, 22 କ୍ୟାରେଟ ହଉ, ସବୁ ଗୁଡ଼ିକ ପ୍ରାୟ 2000 2500 ଟଙ୍କା 10 ଗ୍ରାମ ପ୍ରତି ବଢିଛି। ତେଣୁ ଏଇଟା ଗୋଟେ ଅର୍ଥନୀତି ପାଇଁ ନିଶ୍ଚୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଯୋଉ ପ୍ରକାର ଜିଓ ପଲିଟିକାଲ ସିଚୁଏସନ ଲାଗି ରହିଛି, ସେଗୁଡ଼ିକ ଆମ ଅର୍ଥନୀତି ବା ଭାରତୀୟ ଅର୍ଥନୀତିକୁ ବିଶେଷ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଅନୁମାନ କରାଯାଉଛି। କେବଳ ଭାରତ ନୁହେଁ, ସାରା ଭାରତର ବିଶ୍ୱର ଅର୍ଥନୀତିକୁ ମଧ୍ୟ ଦୁର୍ବଳ କରିଦେବ।
ଯେମିତି ଶ୍ରୀଯୁକ୍ତ ସାହୁ ଆପଣ କହିଲେ, ବର୍ତ୍ତମାନ ଯେଭଳି ସ୍ଥିତି ଲାଗି ରହିଛି, ଇଏ ଘଡ଼ିସନ୍ଧି ମୁହୂର୍ତ୍ତ, ଭାରତୀୟ ଅର୍ଥନୀତି ପ୍ରଭାବିତ ହେଉଛି ଏବଂ କେବଳ ଭାରତୀୟ ଅର୍ଥନୀତି ନୁହେଁ, ବିଶ୍ୱର ବିଭିନ୍ନ ଦେଶ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ଇଏ ସ୍ଥିତି ଲାଗି ରହିଲେ। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।